ରାଉରକେଲାରେ ଏକ୍ସାଇଜ୍ ରେଡ୍, 11 ଗିରଫ। ଗତ 15 ତାରିଖରେ ରାଉରକେଲାର ଏକ୍ସାଇଜ୍ ରେଡ୍ କରି 11 ଜଣଙ୍କୁ ଗିରଫ କରିଛି। ରାଉରକେଲାରୁ ଜବତ କରିଛି ଅନେକ ବେଆଇନ ମଦ ସାମଗ୍ରୀ। ରାଉରକେଲା ଅବକାରୀ ସୁପରିଟେଣ୍ଡେଣ୍ଟ ଧନେଶ୍ୱର ବରାଡ଼ଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲାର ବ୍ରାହ୍ମଣୀ ତରଙ୍ଗ, ରଘୁନାଥପାଲି, ଛେଣ୍ଡ, ବିଶ୍ରା ଅଞ୍ଚଳରେ ଚଢ଼ାଉ କରି ମୋଟ 13 ଗୋଟି କେସ୍ କରିଛି ରାଉରକେଲା ଅବକାରୀ। 510 ଲିଟର ବେଆଇନ ମହୁଲି ମଦ, ମହୁଲ ଫୁଲ 100 କେଜି, ତିନୋଟି ଦୁଇଚକିଆ ଗାଡ଼ି ଓ ବିୟର 15 ଲିଟର 600 ମିଲିଲିଟର ଜବତ କରାଯାଇଛି। ଏଥିସହିତ 10 କ୍ୱିଣ୍ଟାଲ ମହୁଲ ପୋଚ ନଷ୍ଟ କରାଯାଇଛି। ମୋଟ 11ଟି କ୍ଲେମ୍ କେସ୍ କରାଯାଇଥିବା ବେଳେ ଦୁଇ ଗୋଟି ଅନକ୍ଲେମ୍ କେସ୍ କରାଯାଇଛି। ଏହି ଚଢ଼ାଉରେ ଏକ୍ସାଇଜ୍ ଇନ୍ସପେକ୍ଟର ଶ୍ରୀ ମୋହନ ପ୍ରଧାନ, ଇନ୍ସପେକ୍ଟର ହେମନ୍ତ ମହାନନ୍ଦିଆ, ଏଏସ୍ଆଇ ବିନୋଦିନୀ ବେହେରା, ବିଦ୍ୟୁତ ଭୂଷଣ ଦାସ, ଆଲୋକ ପ୍ରଧାନ ଓ ଯୁବରାଜ ବାଗ, ହେମମଞ୍ଜରୀ ବିଶ୍ୱାଳ, ଗୋବର୍ଦ୍ଧନ ବିଶି, ଆୟେଶା ମିଞ୍ଜ, ତ୍ରିଲୋଚନ ପାଢ଼ୀ, ଆକାଶ ପଟେଲ, ନବୀନ ଭୂୟାଁ, ପ୍ରଦୀପ ଲୁଗୁନ, ବବଲୁ ସ୍ୱାଇଁ, ଲକ୍ଷ୍ମୀନାରାୟଣ ପାଣିଗ୍ରାହୀ, ଭିକ୍ଟୋରିଆ ଡୁଙ୍ଗଡୁଙ୍ଗ, ଟେରେସା ବାର୍ଲା, ଲିଳିମା ଭୋଇ, ସୂର୍ଯ୍ୟକାନ୍ତ ସ୍ୱାଇଁ, ନିରଞ୍ଜନ ରାଉତ ଆଦି ସାମିଲ ହୋଇଥିଲେ। ଦେଖନ୍ତୁ ତାରି ଚିତ୍ର।
ଏପଟେ।
ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।